Good morning. Class 9. Class 9, ମାଧ୍ୟମିକ ବୀଜଗଣିତ। ଆଜିର ଅଧ୍ୟାୟରେ ଆମେ ସେ ସେଟ୍ ଚାପ୍ଟରର ଅନ୍ତର ଓ ଡିମର୍ଗାନଙ୍କ ନିୟମ ଉପରେ ପଢ଼ିବା। ତ ସେଟ୍ର ଅନ୍ତର ଉପରେ ଧାରଣା ନେବା। ଠିକ ଅଛି ପିଲେ? ଆଚ୍ଛା, ସେଟ୍ର ଅନ୍ତର ଯେଭଳି ଭାବରେ ଆମେ ଅନ୍ତର କହିଲେ ଡିଫରେନ୍ସ ଅଫ ସେଟ୍। ମନେ କରାଯାଉ ଏ ଓ ବି ଦୁଇଟି ସେଟ୍, ତାହେଲେ ସେଟ୍ର ଅନ୍ତର କହିଲେ ଏ ମାଇନସ୍ ବି କୁ ବୁଝାଯାଏ। ତାର ଅର୍ଥ କ'ଣ ପିଲେ? ପ୍ରଥମେ ଆମେ ଭେନ୍ ଡାଇଗ୍ରାମକୁ ଦେଖିବା ଯେ ଦୁଇଟି ସେଟ୍ ମନେ କରାଯାଉ ଏ ଓ ବି, ତେବେ ଦୁଇଟି ସେଟ୍ ମଧ୍ୟରେ ଏ ମାଇନସ୍ ବି କାହାକୁ ବୁଝେଇବ ନା ଏମିତି କିଛି ଉପାଦାନ ଯିଏକି ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାର ଅର୍ଥ ଏଇ ଯେଉଁ ଅଂଶଟି ରହିଲା ପିଲେ, ତାକୁ କୁହାଯିବ ଏ ମାଇନସ୍ ବି। ୟା ମାନେ ଏ ସେଟ୍ର ଯୋଉ ଏବେ ଦେଖ ପିଲେ, ଏ ମଝି ଅଂଶଟା କ'ଣ କୁହାହଉଥିଲା? ଏ ଇଣ୍ଟରସେକ୍ସନ ବି। ଏ ମଝିରେ ଯେତିକି ରହିଲା ତାକୁ ଆମେ କ'ଣ କହୁଥିଲେ ନା ଏ ଇଣ୍ଟରସେକ୍ସନ ବି। ଏପଟେ ଯୋଉ ଲାଇନ ପକେଇଲି ମୁଁ, ଏ ଲାଇନ ଅଂଶଟି ଆସିଗଲା ତମର ଏ ମାଇନସ୍ ବି, କାରଣ ଏଇ ଅଂଶଟି କେବଳ ଏ ରେ ଅଛି କିନ୍ତୁ ବି ରେ ନାହିଁ। ଆଚ୍ଛା, ସେଇଭଳି ଯଦି ଧରିବା ପିଲେ, ଏପଟେ ଯୋଉଟାକୁ ଦେଖ ରେଡ୍ ପେନ୍ରେ ଯୋଉ ଚିହ୍ନ ଦଉଛି, ଏଇ ଅଂଶଟି କ'ଣ ଆସିବ ତାହେଲେ? ଏଟା କେବଳ ବି ରେ ଅଛି, ଏ ରେ ନାହିଁ, ତାମାନେ ଏଇ ଅଂଶଟି ଆସିଲା ବି ମାଇନସ୍ ଏ। ବୁଝିହେଲା ପିଲେ? ତାହେଲେ ଆମେ ସେଟ୍ର ଅନ୍ତର କହିଲେ କ'ଣ ବୁଝିବା ନା ଉପାଦାନ ଯିଏକି ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ତାହେଲେ x such that x belongs to A O x does not belongs to B। ତାମାନେ ଉପାଦାନଟି A ରେ ଥିବ କିନ୍ତୁ B ରେ ନଥିବ। ଉଦାହରଣ ନେବା ହେଲା ତ ଉଦାହରଣ ନେବା, ମନେକର ଦିଟା ସେଟ୍ 1 2 3 4 ଗୋଟେ ସେଟ୍ ରହିଲା, ବି ସେଟ୍ ରହିଲା ମନେକର 2 3। ତାହେଲେ ଏ ମାଇନସ୍ ବି ଆସିଲା ପିଲେ 1 2 3 4 ମାଇନସ୍ 2 3। ତ ଫାର୍ଷ୍ଟ ଦେଖିବା ଯେ ଏ ଓ ବି ରେ ଉଭୟ ଉପାଦାନ ଛେଦି ସେଟ୍ ହେଇଥିବା ଦରକାର। ତ ପରସ୍ପର ଛେଦ ସେଟ୍ରେ 2 3 ଉଭୟ ଉପାଦାନ ରହିଲା, ତେବେ ଏ ସେଟ୍ରେ କୋଉ ଉପାଦାନ ବର୍ତ୍ତମାନ ରହିଗଲା? 1 ଆଉ 4। ତାହେଲେ 1 4 ଆସିଗଲା ଏ ମାଇନସ୍ ବି ର ଏଲିମେଣ୍ଟ 1 4। ଏ ମାଇନସ୍ ବି ଗୋଟେ ସେଟ୍ ଯୋଉଥିରେ କି 1 4 ଗୋଟେ ଉପାଦାନ। ଆଚ୍ଛା, ଯଦି ସେଟ୍ରେ ସେଭଳି କିଛି ଏ ମାଇନସ୍ ବି ଉପାଦାନ ନଥାଏ ତାହେଲେ ତାକୁ ଆମେ କ'ଣ କହିପାରିବା ନା ଫାଇ ସେଟ୍ କହିବା। ମନେ କରାଯାଉ ଏଠି ମୁଁ ଲେଖିଦେଲି ଯେ 1 2 3 ମାଇନସ୍ ଏ ବି, ତାହେଲେ କୌଣସି ଉପାଦାନ ନାହିଁ, ଏଟା ଛେଦ ସେଟ୍ ନାହିଁ, ତାହେଲେ ଏଠି କେତେ ହେଇଯିବ ନା ଫାଇ ସେଟ୍ ହେଇଗଲା। ମନେ ରହିଲା ପିଲେ? ତାହେଲେ ସେଟ୍ର ଅନ୍ତରକୁ ଆମେ ଏଭଳି ଭାବରେ ମେନସନ କରିପାରିବା। ଠିକ ଅଛି? ଭିଡିଓକୁ ପଜ କରିକି ଆକୁ ନୋଟ କରିବ ପିଲେ ଏବଂ ୟା ଉପରେ କିଛି ଏକ୍ସାମ୍ପଲ୍ସ ତମେ ଟେକ୍ସଟ ବୁକରୁ କରିପାରିବ। ତାପରେ ଆଣିବା ଦେଖ ପିଲେ, ବର୍ତ୍ତମାନ ପରିପୂରକ ସେଟ୍। ପରିପୂରକ ସେଟ୍। ତ ପରିପୂରକ ସେଟ୍ କାହାକୁ କୁହାଯାଏ? ଯୋଉଟା କି କମ୍ପ୍ଲିମେଣ୍ଟାରୀ ସେଟ୍। କମ୍ପ୍ଲିମେଣ୍ଟାରୀ ସେଟ୍। ତାହେଲେ କମ୍ପ୍ଲିମେଣ୍ଟାରୀ ସେଟ୍ କହିଲେ ବ୍ୟାପକ ସେଟ୍ ବା ବଡ଼ ସେଟ୍ରୁ ସେଇ ସେଟ୍କୁ ମାଇନସ୍ କରାଯାଏ। ଯଦି ଆମେ ଭେନ୍ ଡାଇଗ୍ରାମ କରିବା, ମନେ କରାଯାଉ ଇଏ ହେଉଛି ଗୋଟେ ବ୍ୟାପକ ସେଟ୍ ଯାହାକି ଇ। ତ ଇ ସେଟ୍ ଭିତରେ ଏ ଏକ ସେଟ୍ ବା ଆମେ କହିପାରିବା ଏ ଉପସେଟ୍ ଇ। ତାହେଲେ ଏ ସବସେଟ୍ ଇ ଅଛି ଏଠି ଏ କ୍ଷେତ୍ରରେ। ବର୍ତ୍ତମାନ ଏ ର ପରିପୂରକ ସେଟ୍ ଅର୍ଥ, ଏ ର ପରିପୂରକ ସେଟ୍କୁ କେମିତି ଚିହ୍ନିବା ନା ଏ ଡ୍ୟାସ୍। ତ ଏ ଡ୍ୟାସ୍ କହିଲେ ତାର ଅର୍ଥ ବ୍ୟାପକ ସେଟ୍ରୁ ସେ ସେଟ୍କୁ ଫେଡ଼ାଯାଏ। ଏ ଡ୍ୟାସ୍ କହିଲେ ଇ ମାଇନସ୍ ଏ। ଯଦି ଗୋଟେ ଗୋଟେ ବୁକ୍ରେ ପିଲେ you ମଧ୍ୟ ୟୁନିଭର୍ସାଲ ସେଟ୍ ବ୍ୟାପକ ସେଟ୍ ବି ଲେଖା ହେଇଥାଏ। ୟୁ ଯଦି ବ୍ୟାପକ ସେଟ୍ ହେଇଥାଏ କିମ୍ବା ଆମେ ଇ ମଧ୍ୟ ବ୍ୟାପକ ସେଟ୍ ନେଇପାରିବା। ତେଣୁ ସେମିତି କିଛି ନାହିଁ। ବ୍ୟାପକ ସେଟ୍ରୁ ଗୋଟେ ସେଟ୍କୁ ଯେତେବେଳେ ଆମେ ଫେଡ଼ିବା, ତାହେଲେ ସେଇ ସେଟ୍ର କମ୍ପ୍ଲିମେଣ୍ଟାରୀ ସେଟ୍ ବା ପରିପୂରକ ସେଟ୍ ବାହାରିଥାଏ। ମନେ ହେଲା ପିଲେ? ଆଚ୍ଛା, ଯଦି ଆମେ ଉଦାହରଣ ନେବା, ମନେକର ଇ ଆସିଗଲା 1, 2, 3, 4, 5। ଇଏ ପାଞ୍ଚଟି ଉପାଦାନ ଇ ସେଟ୍ର ଅଛି। ଆଚ୍ଛା, ଏ ସେଟ୍ରେ ମନେକର ଅଛି 1, 2, 3। ତାହେଲେ ମତେ ପଚରାଗଲା ଯେ ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କର ବା ଏ ଡ୍ୟାସ୍ କେତେ। ତାହେଲେ ଏ ଡ୍ୟାସ୍ କେମିତି କାଢିବା? ଏ ଡ୍ୟାସ୍ ର ସୂତ୍ର ଆସିଲା ଇ ମାଇନସ୍ ଏ। ତାର ଅର୍ଥ 1, 2, 3, 4, 5 ହେଲା ଇ ସେଟ୍, ଫେଡ଼ାଣ 1, 2, 3। ଯଦି ଇ ରୁ 1, 2, 3 କୁ ଫେଡ଼ିବା, ରହିଲା କିଏ? 4, 5। ମୁଁ କହିଛି, ଯୋଉ ସେଟ୍ ଉଭୟରେ ଥିବ ତାକୁ କାଟିକି ଯୋଉଟା ରହିଲା ଏଇ ଉପାଦାନଟି କେବଳ ଆସିବ ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ର ଉପାଦାନ ହେଲା 4 ଓ 5। ଇଏ ଥିଲା ତମର ପରିପୂରକ ସେଟ୍ ପିଲେ। ଭିଡିଓକୁ ପଜ କରିକି ନୋଟ କରିବ, ଠିକ ଅଛି? ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ଲ, ଯୋଉଟା କି କୁହାଯାଉଛି ତମର ଡିମର୍ଗାନ୍ସ ଲ ହେଲା। ତାହେଲେ ବର୍ତ୍ତମାନ ପରବର୍ତ୍ତୀ ଜିନିଷ ଆସିଲା ଡିମର୍ଗାନ୍ସ ଲ ବା ଡିମର୍ଗାନଙ୍କ ନିୟମ। ତ ଡିମର୍ଗାନଙ୍କର ଦୁଇଟି ନିୟମ ଅଛି ପିଲେ। ପ୍ରଥମ ନିୟମ ଆସିଲା ଏ ୟୁନିୟନ ବି ର whole dash equal to A dash intersection B dash। ଦ୍ୱିତୀୟ ନିୟମ ଅଛି, ଏ ଇଣ୍ଟରସେକ୍ସନ ବି ର ଯଦି ହୋଲ ଡ୍ୟାସ୍ ହୁଏ, ତାହେଲେ A dash union B dash। ଏ ଦୁଇଟି ନିୟମ ନିହାତି ଭାବରେ ତମର ପରୀକ୍ଷାରେ ପଡ଼େ ଏବଂ ଏ ଦୁଇଟି ନିୟମରୁ ଯେକୌଣସି ଗୋଟେକୁ ଆମେ ପ୍ରମାଣ କରିକି ଦେଖାଇବା ପାଇଁ ପଡ଼ିବ। ହେଲା? ତାହେଲେ ଏଠି ଆମେ କ'ଣ କରିବା ନା ଗୋଟେ ନିୟମକୁ ମୁଁ ପ୍ରମାଣ କରୁଛି। ଦେଖ ପିଲେ, ଭେନ୍ ଚିତ୍ରରେ ବି ଅଛି, ଉଦାହରଣ ନେଇ ସତ୍ୟତା ପ୍ରତିପାଦନ କର ପରୀକ୍ଷାରେ ପଡ଼ିବ। ମୁଁ ପ୍ରଥମ ନିୟମକୁ ପ୍ରମାଣ କରୁଛି ଯେ ଏଠି ପ୍ରମାଣ କଲାବେଳେ ତମେ କ'ଣ କରିବ? ତିନୋଟି ସେଟ୍ ନବ। ଯେହେତୁ ଏଟା ପରିପୂରକ ସେଟ୍ ଅଛି, ତାହେଲେ ଇ ସେଟ୍ ଗୋଟେ ନବା। ମନେକର ଇ ସେଟ୍ ମୁଁ ନେଲି 1, 2, 3, 4। ଏ ସେଟ୍ ନଉଛି ମନେକର 1, 2। ବି ସେଟ୍ ନେଲି ମନେକର 2, 3। ଠିକ ଅଛି ପିଲେ? ଆଚ୍ଛା, ଏଠି ଆମେ କାଲକୁଲେଟ କରିବା ଯେ ଏ ୟୁନିୟନ ବି ର ହୋଲ ଡ୍ୟାସ୍, ଯେହେତୁ ଏଟା LHS ଅଛି, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ବାହାର କରିବା। ଏ ୟୁନିୟନ ବି ର ହୋଲ ଡ୍ୟାସ୍ କେମିତି ବାହାରିବ? ମୁଁ କହିଛି ଡ୍ୟାସ୍ କହିଲେ ବ୍ୟାପକ ସେଟ୍ରୁ ଫେଡ଼ା ହବ। ତାହେଲେ E minus A union B। ଆଚ୍ଛା, E minus A union B କହିଲେ ଇ ମାନେ 1, 2, 3, 4 ମାଇନସ୍ ଏ ୟୁନିୟନ ବି। ଦେଖ, 1, 2, 2, 3 ଯଦି ୟୁନିୟନ କରିବା ତାହେଲେ 1, 2, 3 ହେଇଗଲା ପିଲେ। ମୁଁ ସିଧାସଳଖ ଲେଖିଦେଲି। ଏ ୟୁନିୟନ ବି ଆମେ ପଢିଛେ, ପୂର୍ବ ଭିଡିଓରେ ଅଛି। 1, 2 ୟୁନିୟନ 2, 3, ତାହେଲେ 1, 2, 2 ଉଭୟରେ ଅଛି, ତେଣୁ 1, 2, 3 ହେଲା। ଆଚ୍ଛା, ଯଦି 1, 2, 3, 4, 1, 2, 3 ମାଇନସ୍ କରିବା, ରହିଲା ଏଲିମେଣ୍ଟ କିଏ? 4। ତାହେଲେ ବର୍ତ୍ତମାନ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହେଇଗଲା 4। ଏଟା ହେଲା LHS। ଆମେ ଚେକ୍ କରିବା ଯେ RHS କେତେ ହେଉଛି। RHS ଅଛି କିଏ ନା A dash intersection B dash। ତାହେଲେ A dash ମାନେ କ'ଣ ପିଲେ? E minus A intersection E minus B। ଠିକ ଅଛି? ତାହେଲେ E minus A କହିଲେ 1, 2, 3, 4 ହେଲା E ମାଇନସ୍ A ଆମେ ନେଇଛେ 1, 2, 1, 2, intersection again 1, 2, 3, 4 minus B ହେଲା 2, 3। ଓକେ, ତ 1, 2, 3, 4 1 2 ଗଲେ କେତେ ରହିଲା? 3, 4 ରହିଲା। ଇଣ୍ଟରସେକ୍ସନ 1, 2, 3, 4 2, 3 ଗଲେ 1, 4 ରହିଲା। ବର୍ତ୍ତମାନ ଦେଖ, କମନ ଏଲିମେଣ୍ଟ କିଏ ଇଣ୍ଟରସେକ୍ସନ ରେ? 4। ଏଠି 4 ରହିଛି, 4। ତାହେଲେ ମାର୍କ କର, ଏଠି କଣ ଆସିଲା ନା A dash intersection B dash 4 ଆସିଲା। ଏଠି A union B whole dash 4 ଆସିଲା। ଦେଖ, ଦୁଇଟା ଯାକ ସମାନ ହେଲା। ତାହେଲେ ଲେଖିପାରିବା କଣ? ଅତଏବ LHS is equal to RHS। ଏଇଭଳି ଭାବରେ ପିଲେ, ଦ୍ୱିତୀୟ ପ୍ରମାଣଟି ତୁମେ ନିଜେ ଟ୍ରାଏ କରିବ ଏବଂ ଡିମର୍ଗାନଙ୍କ ନିୟମକୁ ଭେନ୍ ଡାଇଗ୍ରାମ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ତ ଆଜିର କ୍ଲାସରେ ଥିଲା ସେଟ୍ର ଅନ୍ତର, ପରିପୂରକ ସେଟ୍, ପରିପୂରକ ସେଟ୍ ଏବଂ ଡିମର୍ଗାନଙ୍କ ନିୟମ। ତାହେଲେ ଏଇ ତିନୋଟି ଜିନିଷ ନିଶ୍ଚିତ ଭାବରେ ପରୀକ୍ଷାରେ ତମର ପଡ଼େ। ମୁଁ ତମର ସାମ୍ୟକ ଧାରଣା ଦେଲି, ଟେକ୍ସଟ ବୁକ୍ ଛୋଟ ଏକ୍ଜାମ୍ପଲ କରାହେଇଛି। ବର୍ତ୍ତମାନ ତମର ଯେଉଁ ଟେକ୍ସଟ ବୁକ୍ରୁ ମାଧ୍ୟମିକ ବୀଜଗଣିତ ବହିରୁ କିଛି ଅନୁଶୀଳନର ପ୍ରଶ୍ନ ଉତ୍ତର ତମେ କର। ଯଦି କିଛି ଡାଉଟ୍ ଲାଗୁଛି, ମୋତେ କମେଣ୍ଟ କର, ତାର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଓକେ, ନେକ୍ସଟ କ୍ଲାସରେ ମୁଁ ଉପାଦାନ ସଂଖ୍ୟା ଏବଂ କିଭଳି ଭାବରେ ସମସ୍ତ ଉପାଦାନକୁ ନେଇକି ଆମେ କିଛି ଗାଣିତିକ ସମାଧାନ କରିବା। Thank you, students, have a good day.